ଭଦ୍ରକ ଧୁସୁରୀ ଅଞ୍ଚଳରେ ଚୋରା କୋଇଲା ଚାଲାଣ ମାମଲା। କୋଇଲା ମାଫିଆ ସମେତ 3 ଜଣ ଗିରଫ। ଭଦ୍ରକ ଜିଲ୍ଲାରେ ପୁଣି କୋଇଲା ମାଫିଆ ସକ୍ରିୟ ହେଲେଣି। ପୁରୁଣା ଚେର ପୁଣି ଲମ୍ବିବାକୁ ଲାଗିଲାଣି। ଏବେ ଖୁଲମଖୁଲା ଚାଲାଣ ହେଉଛି ଚୋରା କୋଇଲା। ଏପଟେ ପୋଲିସର ଇଙ୍ଗିତରେ ପୁଣି କୋଇଲା ବେପାର ଆରମ୍ଭ ହୋଇଛି ବୋଲି ଚର୍ଚ୍ଚା ଚାଲିଥିବା ବେଳେ ଏହି ମାଫିଆମାନେ ଦିନବେଳା କୋଇଲା ଚାଲାଣ କରୁଥିବା ଖବର ପାଇ ଏସ୍ଟିଏଫ୍ଙ୍କ ସୂଚନା ଅନୁଯାୟୀ ଧୁସୁରୀ ଥାନା ପୋଲିସ ଏକ ଟ୍ରକ୍କୁ ଥାନାରେ ଅଟକ ରଖିଛି। OD 04 L 7551 number ଥିବା 10 ଚକିଆ ଟ୍ରକ୍ରେ କୋଇଲା ବୋଝେଇ ହୋଇ ବଜାର ପାଖରେ ଛିଡ଼ା ହୋଇଥିବା ବେଳେ ପୋଲିସ ଏହି ଗାଡ଼ିରେ ଥିବା 600 କୋଇଲା ବ୍ୟାଗ୍ 30 ଟନ୍ ପରିମାଣର ଜବତ କରିଛି। ଏହି ଗାଡ଼ିର ଡ୍ରାଇଭର ଓ ହେଲ୍ପର ଉଭୟ ବିହାର ଅଞ୍ଚଳର। ସେମାନଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏହାକୁ ନେଇ ଧୁସୁରୀ ଥାନାରେ 153/21ରେ ଏକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ କରୁଥିବା କଥା ପୋଲିସ କହିଛି। ତେବେ ଏହି ଗାଡ଼ିରେ ମାଲିକ ତିହିଡ଼ି ଅଞ୍ଚଳର ଭଗବାନ ଦାସ ଓରଫ ବାୟା ବୋଲି ଚର୍ଚ୍ଚା ହେଉଥିବା ବେଳେ ମାତ୍ର 24 ଘଣ୍ଟା ମଧ୍ୟରେ ଭଦ୍ରକ ଏସ୍ପି ଚରଣ ସିଂ ମୀନାରଙ୍କ ନିର୍ଦ୍ଦେଶରେ ବାୟାକୁ ଗିରଫ କରିଛି ସ୍ୱତନ୍ତ୍ର ପୋଲିସ ସ୍କ୍ୱାଡ୍। ତେବେ ଏପରି କୋଇଲା ଚୋରା ଚାଲାଣ ତିହିଡ଼ିରୁ ଯାଇ ଧୁସୁରୀ ଥାନା ଇସାରାରେ କିଛି ପୋଲିସ କର୍ମଚାରୀଙ୍କ ଇଙ୍ଗିତରେ ଚାଲିଥିବା ଉଚ୍ଚ ପଦାଧିକାରୀ ସୁରାକ ପାଇଛନ୍ତି। ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି ଶ୍ରୀ ମୀନା ସୂଚନା ଦେଇଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsoneodia.in।